ହରେ କୃଷ୍ଣ। ଆଜି ଆମେ ସେ ଗୋବିନ୍ଦ ଶରଣମ ଚ୍ୟାନେଲରେ ଆହୁରି ଗୋଟେ ଭଲ କଥା ଆଜି ଆଲୋଚନା କରିବା। ଆଜିର ବିଷୟବସ୍ତୁ ହେଲା ଯେ ଯେଉଁମାନେ ଆଧ୍ୟାତ୍ମିକର ସବୁ ବୈରାଗ୍ୟକୁ, ସଂସାର ବୈରାଗ୍ୟ, ଶ୍ମଶାନ ବୈରାଗ୍ୟ ପ୍ରାପ୍ତ ହେଇ ଭକ୍ତି ମାର୍ଗକୁ ଆସୁଛନ୍ତି, କିଏ ବା ଭୟରେ ଭକ୍ତିରେ ଆସୁଛନ୍ତି, ସେ ଯଦି ଆଧ୍ୟାତ୍ମିକ ମାର୍ଗରୁ ପୁଣି ଭୌତିକ ମାର୍ଗକୁ ଆପଣାଉଛନ୍ତି, ସମସ୍ତଙ୍କର ପ୍ରଶ୍ନ ଯେ ଦେଖ, ସେ ତ ଭାଗବତରେ ବସୁଥିଲେ, ଏବେ ଆଉ ଭାଗବତରେ ନ ଆସି ମଦ ପିଇକିରି ବୁଲୁଛନ୍ତି। ସେ ଏଥିପାଇଁ ବୁଲୁଛନ୍ତି, ଭିତରେ ଥିବା ସେ ଯୋଉ ରସ ସେ କିନ୍ତୁ ସରି ନାହିଁ, ସେ ଆସକ୍ତି ଆଡ଼େ ମର୍ଜି ରହିଛି। ତ ଭଗବାନ କଣ କରନ୍ତି? ଯିଏ ଭଗବାନଙ୍କ ରସକୁ ଦିନଟା ନହେଲା କାହିଁ, ଇଏ କୃଷ୍ଣ ରସକୁ, ଏ ରାମ ରସକୁ ପାନ କରିଛି, ସିଏ କେବେ ହେଲେ ସିଏ ଭୌତିକ ସ୍ଥିତିକି ଯାଉନା କାହିଁ, ସେ ଦିନଟା ହେଲେ ଭାଗବତରେ ବସିଛନ୍ତି। ତ ତେଣୁକରି ଭଗବାନ ତାଙ୍କୁ ଛାଡ଼ନ୍ତି ନାହିଁ। ଯଦି ତ ହିଁ ମାଧୁର୍ଯ୍ୟ ଭାବର ଭକ୍ତମାନଙ୍କୁ ଯେତେ ଶୀଘ୍ର ସହଯୋଗ କରନ୍ତି ଭଗବାନ, ଯଦି ତାହା ନ କରନ୍ତି, ତଥାପି ମଧ୍ୟ ଏ ଯୋଉ ସାଧାରଣ ଭକ୍ତଙ୍କୁ ମଧ୍ୟ ଭଗବାନ ଠେଲି ଦିଅନ୍ତି ନାହିଁ। ଯିଏ ତାଙ୍କୁ ଥରେ ନା କାହିଁକି ଡାକିଛି, ତାହାର ଫଳ କେବେ ବ୍ୟର୍ଥ ଯାଏ ନାହିଁ। ସେଥିପାଇଁ ଭାଗବତରେ କୁହାଯାଇଛି, ନ ବୈ ଜନଜାତୁ କଥା ଚନା ବ୍ରଜେନଂ ମୁକୁନ୍ଦ ସେବ୍ୟନଂ ବଦଙ୍ଗ ସଂସ୍କୃତି ସ୍ମରନ୍ ମୁକୁନ୍ଦାଗ୍ରି ଉପଗୁହନଂ ପୁନଃ ବିହାତୁମିଛେନ ରସଗ୍ରୋହ ଜନା। ତ ତେଣୁକରି ଯିଏ ଯେତେ ରସ, ଭୌତିକ ରସ ଅଛି ନା କାହିଁକି, ଭୌତିକରେ ଯେତେ ସୁଖ ଅଛି ନା କାହିଁକି, ସେ ରସକୁ ଯଦି ସେ ପାନ କରୁଛି ନା କାହିଁ, ସେ କରିବାକୁ ଦିଅ, କିନ୍ତୁ ଦିନେ ନା ଦିନେ ସେ ନିଶ୍ଚିତ ଭାବିବ, ଏଇ ଯୋଉ ପ୍ରେମ ରସ ଭାବକୁ ସେ ପାନ କରିଥିଲା ଭାଗବତ ପାଖରେ ବସି, ସେ ଦିନେ ନା ଦିନେ ନିଶ୍ଚିତ ମନେ ପକେଇବ ସେ ରସକୁ, ଆଉ ଦିନେ ନା ଦିନେ ସେ ନିଶ୍ଚିତ ଭଗବାନଙ୍କ ପାଖକୁ ଫେରିବ। କାହିଁକି ନା ଭୌତିକରେ ଯେତେ ରସ ଅଛି ନା କାହିଁକି, ସେ କେବେ ହେଲେ ଏ ରସାନାଂ ରସତମଃ ପରମଃ, ଇଏ ରସକୁ ଭେଦ କରିପାରିବ ନାହିଁ। କାହିଁକିନା ଇଏ ହଉଛନ୍ତି ଚିନ୍ତାମଣିର ରସ, ଇଏ ପରଶମଣି ରସ କୁଆଡ଼େ ଆସିବ ସେଥିରେ? ତେଣୁକରି ସେ ନିଶ୍ଚିତ ଫେରିବ, କିନ୍ତୁ ତାକୁ ସମୟ ଆବଶ୍ୟକତା ରହିଛି। ସମୟ ଅତ୍ୟନ୍ତ ବଳବାନ ଅଟେ। ସେ ନିଶ୍ଚିତ ଭଗବାନଙ୍କ ପାଖକୁ ଫେରି ଆସିବ, କିନ୍ତୁ ତାର ଭୌତିକ ସ୍ଥିତି ଯେହେତୁ ସେପଟେ ଅଧିକା ଅଛି, ତାର ପୂର୍ବ ଜନ୍ମରେ ଭୌତିକର ଯୋଉ ପାପ ଅଧିକା ଅଛି, ସେ ତାକୁ ଆସକ୍ତି କରି ଭିଡ଼ି ନେଇଯାଇଛି। କିନ୍ତୁ ତାର ସେତକ ସରିଗଲା ପରେ ସେ ନିଶ୍ଚିତ ଏପଟକୁ ଢଳିବ। ହରେ କୃଷ୍ଣ।